ବୌଦ୍ଧ ଜିଲ୍ଲାରେ ପ୍ରାଇଭେଟ୍ ବସ୍କୁ 6,72,000 ଟଙ୍କାର ଫାଇନ୍ ସହିତ ଗାଡ଼ି ଜବତ। ମାଲିକ ଭୁବନେଶ୍ୱରରୁ ହୋଇଥିବା ସୂଚନା। ସେପଟେ ସମ୍ବଲପୁରରେ ଦୁଇ ନାବାଳକଙ୍କୁ 60,000 ଟଙ୍କା ଜରିମାନା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଉପରେ ମୋଦି ସରକାରର ସର୍ଜିକାଲ ଷ୍ଟ୍ରାଇକ୍। ଇପିଏଫ୍ ସୁଧହାର କମାଇଲେ କେନ୍ଦ୍ର ସରକାର। 8.65%ରୁ 8.50%କୁ ହ୍ରାସ ହେଲା। ପ୍ରଭାବିତ ହେବେ 6 କୋଟି କର୍ମଚାରୀ। ଦିଲ୍ଲୀ ହିଂସା ନେଇ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା ପରେ ଉପରାଷ୍ଟ୍ରପତିଙ୍କ ଭର୍ତ୍ସନା। କହିଲେ, ଏହା ସଂସଦ, କୌଣସି ବଜାର ନୁହେଁ। ଗ୍ରହଣୀୟ ନୁହେଁ ସ୍ଲୋଗାନ। ନୋଟିସ୍ ଦେଇ ସାଂସଦ ପ୍ରଶ୍ନ କରୁନଥିବାରୁ ଭେଙ୍କୟା ନାଇଡୁଙ୍କ ଉଦ୍ବେଗ। କରୋନା ନେଇ ଦେଶବାସୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ମୁକାବିଲା ପାଇଁ ପ୍ରସ୍ତୁତ। ଜାନୁଆରୀ 17ରୁ ନିଆଯାଇଛି ପ୍ରତିଷେଧକ ବ୍ୟବସ୍ଥା। ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରିସ୍ତରୀୟ ଗ୍ରୁପ୍। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ପୁରୀରେ କରୋନା ମୁକାବିଲା ବୈଠକ। ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ବଜାରରେ ମାସ୍କର କୃତ୍ରିମ ଅଭାବ। ବିଜେଡି ସମାବେଶରେ କଟକକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଏହି ସହର ନିକଟରେ ମୁଁ ଋଣୀ। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ଭିତ୍ତିପ୍ରସ୍ତର। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ବାତିଲ। ପ୍ରଥମ ଥର ଫାଇନାଲ ଖେଳିବାକୁ ଭାରତର ଯୋଗ୍ୟତା ଅର୍ଜନ।